ଫ୍ରେଣ୍ଡସ୍, ଦେଖନ୍ତୁ, ଖଣି ବିଭାଗରେ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖିପାରୁଥିବେ, ଏଥିପାଇଁ 1500 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ ଏ ଜବ୍ସଟିକୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆସନ୍ତୁ ଜାଣିନେବା ଏ ଜବ୍ସ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍। ତେବେ ପ୍ରଥମରେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, starting date to apply online ରହୁଛି 17 ଜୁଲାଇ 2020 ରହୁଛି, ଯାହାକି ଏ ଜବ୍ସଟି ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ତେଣୁ ଯେଉଁମାନେ ମଧ୍ୟ ଏଥିପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତେବେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 16 ଅଗଷ୍ଟ 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ଼ ହେବେ, 16 ଅଗଷ୍ଟ 2020 ହେଉଛି ଏହାର ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମଧ୍ୟ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭେକେନ୍ସି ରହୁଛି, ପୂର୍ବରୁ ମଧ୍ୟ କହିସାରିଛି କି 1500 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ସୁଯୋଗଟି ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି। ତେବେ ଦେଖନ୍ତୁ, 31 ଡିସେମ୍ବର 2019 ସୁଦ୍ଧା। ଦେଖନ୍ତୁ, ଯଦି ଏଥିପାଇଁ ମିନିମମ୍ ଏଜ୍ଟା କହିବା, ତେବେ 16 ବର୍ଷ ରଖାଯାଇଛି। ତେଣୁ ଯେଉଁମାନେ ମଧ୍ୟ 16 ବର୍ଷ ହେବେ 31 ଡିସେମ୍ବର 2019 ମଧ୍ୟରେ, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ ରଖାଯାଇଛି। ତେଣୁ ଯେଉଁମାନେ ମଧ୍ୟ 16 ବର୍ଷରୁ 24 ବର୍ଷ ମଧ୍ୟରେ ରହୁଥିବେ ଡିସେମ୍ବର 31 ସୁଦ୍ଧା, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟି ବନାଇବା ପୂର୍ବରୁ ମୁଁ ଭାବିଥିଲି କି ଏଇ ଜବ୍ସଟିକୁ ଆଉ ଅପଡ଼େଟ୍ କରିବି ନାହିଁ। ତେବେ ପରେ ଭାବିଲି କି ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ଅଷ୍ଟମ ହେଉ କିମ୍ବା ଦଶମ ପାସ୍ କରିଥିବେ, ତା ସହିତ ITI course ମଧ୍ୟ କରିଥିବେ, ଯାହାକି ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତାଠୁ ଅଧିକ ଅଛନ୍ତି ଯେଉଁମାନେ କି ଆମର ଅନେକ ଫ୍ରେଣ୍ଡସ୍ ଦଶମ ପାସ୍ କରିଥିବେ କିମ୍ବା ଅଷ୍ଟମ ପାସ୍ କରିଥିବେ, +2 ପାସ୍ କରିଥିବେ, ଗ୍ରାଜୁଏଟ୍ ମଧ୍ୟ ପଢ଼ିଥିବେ, କିନ୍ତୁ ITI କୋର୍ସଟା କରିନଥିବେ। ତେଣୁ ସେମାନଙ୍କ ପାଇଁ ଆଜିର ଜବ୍ସଟା କାମ କରିବ ନାହିଁ, ସେମାନେ ଏଇ ଜବ୍ସଟିକୁ ଆବେଦନ କରିପାରିବେ ନାହିଁ। ତେଣୁ ଏଠାରେ କହି ରଖୁଛୁ କି ଆପଣମାନେ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ଆଗକୁ ଅନେକ ଜବ୍ସ ମଧ୍ୟ ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ଆସିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଯଦି ଆସେ, ତେବେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛୁ ନିଶ୍ଚିତ ଭାବରେ। ତେଣୁ ଆଜିର ଜବ୍ସଟା ହେଉଛି, ଯେଉଁମାନେ ମଧ୍ୟ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ, ତା ସହିତ ITIର ବିଭିନ୍ନ କୋର୍ସ କରିଥିଲେ, ଏ ଜବ୍ସଟିକୁ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏହା ଉପରେ ଆପଣଙ୍କ ମତାମତ କ'ଣ ରହୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତେବେ ଦେଖନ୍ତୁ, ସେହିପରି ୱେଲ୍ଡର ପଦବୀ ପାଇଁ ରହୁଛି 100 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି ଅଷ୍ଟମ ପାସ୍ ରଖାଯାଇଛି, କିନ୍ତୁ ଏଠାରେ ଦେଖନ୍ତୁ ITI welder ରଖାଯାଇଛି। ଯେଉଁମାନେ ମଧ୍ୟ ଅଷ୍ଟମ ପାସ୍ କରିଥିବେ, ତା ସହିତ ITI welder course କରିଥିବେ, ତେବେ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ସେକେଣ୍ଡ ଦେଖନ୍ତୁ, ଫିଲ୍ଟର ପଦବୀ ପାଇଁ ରହୁଛି, ସରି, ଫିଟର ପଦବୀ ପାଇଁ ରହୁଛି 800 ପୋଷ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନଟା ରହୁଛି ଦଶମ ପାସ୍ ଆଣ୍ଡ ଆପଣଙ୍କର ITI fitter ପଦବୀ ରଖାଯାଇଛି। ତେଣୁ ଯେଉଁମାନେ ମଧ୍ୟ 10th pass and ITI fitter course କରିଥିବେ, ଏ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ରଖାଯାଇଛି, 500 ପୋଷ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ ଆଣ୍ଡ ITI electrician ରଖାଯାଇଛି। ସେହିପରି ଦେଖନ୍ତୁ, ମୋଟର ମେକାନିକ୍ ପାଇଁ ରହୁଛି 100ଟି ପୋଷ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି 10th pass and ITI motor mechanic trade ରଖାଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁମାନେ ମଧ୍ୟ ଅଷ୍ଟମ ପାସ୍ କରିଥିବେ କିମ୍ବା ଦଶମ ପାସ୍ କରିଥିବେ ଏବଂ ITI course କରିଥିବେ, ତେବେ ଏ ପଦବୀ ଗୁଡ଼ିକୁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।